ଜନତା ସ୍ମାଇଲ ଗ୍ରୁପ ଭଦ୍ରକ ଓଡିଶା ତରଫରୁ ଅସହାୟଙ୍କୁ ସାହାଯ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତ କୃଷ୍ଣନଗର ପାଟଣା ଗ୍ରାମରେ ଶୁଭଲକ୍ଷ୍ମୀ ଓଝା ପେଟ ପୋଷିବା ପାଇଁ ଘରେ ଘରେ ବୁଲି ଲୁଗା ବେପାର କରି ତାଙ୍କ ପରିବାରର ପ୍ରତିପୋଷଣ କରନ୍ତି। ପରିବାର କହିଲେ ଦୁଇ ପୁଅ, ବଡ଼ ପୁଅ ଏବେ ଦଶମ ପାସ୍ କରିଛି ଓ ସାନ ପୁଅ ପୋଲିଓ ରୋଗୀ। ବାପା 2 ବର୍ଷ ତଳେ ମଧୁମେହ ରୋଗରେ ପ୍ରାଣ ହରାଇଲେ। ଏମିତିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଶୁଭଲକ୍ଷ୍ମୀ। କେମିତି ତାଙ୍କ ସଂସାର ଚାଲିବ, ସେଥିପାଇଁ ସେ ନିଜେ ଆପଣାଇଲେ ଫେରି ବେପାର। କିଛି ଶାଢ଼ୀ କିଣି ସାଇକେଲରେ ଗାଁ ଗାଁ ବୁଲି ବେପାର କରି ଯାହା ରୋଜଗାର କରନ୍ତି, ସେତିକିରେ ତାଙ୍କ ପରିବାର ଚଳାନ୍ତି। ଏହି ଖବର ଓଟିଭିରେ ପ୍ରଚାର ହେବା ପରେ ଆମ ଜନତା ସ୍ମାଇଲ ଗ୍ରୁପ ଭଦ୍ରକ ଓଡିଶା ପରିବାର ପହଞ୍ଚିଥିଲେ। ପୁଅର ପାଠ ପଢ଼ା ପାଇଁ ଯାହା ଖର୍ଚ୍ଚ ଓ ତାର ପଢ଼ାର ସବୁ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଜନତା ସ୍ମାଇଲ ଗ୍ରୁପର ସଭାପତି ସଞ୍ଜୟ ସାହୁ କହିଛନ୍ତି, ପିଲାର କୌଣସି ଅସୁବିଧା ହେବାକୁ ଦେବୁନି। ବାସୁଦେବପୁରରୁ କୈବଲ୍ୟ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।